ନମସ୍କାର। ଭୁବନେଶ୍ୱରରେ ଡେଙ୍ଗୁର ପ୍ରାଦୁର୍ଭାବ ରହିଛି, ତେଣୁ ଆମ ସମସ୍ତଙ୍କୁ ଏଥିନେଇ ସଚେତନ ହେବାକୁ ପଡ଼ିବ। ବିଏମ୍ସି ପକ୍ଷରୁ ବହୁ କାର୍ଯ୍ୟକ୍ରମ କରାଯାଉଛି। ଷ୍ଟ୍ରିଟ୍ ପ୍ଲେ ପାଖରୁ ଆରମ୍ଭ କରିକି ଲୋକମାନଙ୍କର ଡୋର୍ ଟୁ ଡୋର୍ ବୁଲି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ତା ଛଡ଼ା ଫଗିଂ ଏବଂ ମଶା ତେଲ ମଧ୍ୟ ବିଭିନ୍ନ ସ୍ଥାନରେ ପକାଯାଉଛି, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ଅନେକ କିଛି ରହିଯାଉଛି, ଯେଉଁଥିପାଇଁ ଡେଙ୍ଗୁ ମଶା ସେଠି ବଢ଼ୁଛନ୍ତି ଏବଂ ଡେଙ୍ଗୁର ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ତେଣୁ ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆପଣ ସମସ୍ତେ ଡ୍ରାଇ ଡେ ପାଳନ କରିବେ। ଡେଙ୍ଗୁ ମଶା ବଢ଼ିବା ପାଇଁ 7 ଦିନର ସାଇକେଲ ଦରକାର। ସେ ସାଇକେଲକୁ ଭାଙ୍ଗିବାକୁ ଆମକୁ ପଡ଼ିବ। ସେଥିପାଇଁ ସୋର୍ସେସକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, କେଉଁଠି ଡେଙ୍ଗୁ ମଶା ହେଉଛନ୍ତି। ହାର୍ଡ଼ ସର୍ଫେସରେ ଷ୍ଟାଗନାଣ୍ଟ ୱାଟର ରହିଲେ ଡେଙ୍ଗୁ ମଶା ବଢ଼ିଥାନ୍ତି। ସେଥିପାଇଁ ଆମ ଆଖପାଖରେ ଥିବା ଯେକୌଣସି ପାତ୍ର ଯେଉଁଥିରେ କି ପାଣି ଜମିକି ରହୁଛି, ସେସବୁକୁ ଆଇଡେଣ୍ଟିଫାଏ କରିକି ସେସବୁ ପାତ୍ରକୁ ଆମେ ସପ୍ତାହରେ 2 ଦିନ, ଗୁରୁବାର ଏବଂ ରବିବାର ଓଲଟେଇକି ରଖିବା, ସୋ that ସେ ଯେଉଁ ମଶାର ସାଇକେଲ ମରିଯିବେ ଆଉ ମଶା ହେଇପାରିବ ନାହିଁ। ଆମେ ନିଶ୍ଚିତ ଭାବରେ ଡେଙ୍ଗୁ ଠାରୁ ଦୂରେଇକି ରହିପାରିବା। ତେଣୁ ଆପଣ ସମସ୍ତଙ୍କୁ ଆମେ ପୁଣି ଥରେ ବିନୀତ ଅନୁରୋଧ କରୁଛୁ, ଆପଣ ସମସ୍ତେ ଡ୍ରାଇ ଡେ ପାଳନ କରନ୍ତୁ ଏବଂ ଡେଙ୍ଗୁରୁ ଦୂରେଇକି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁସ୍ଥ ସୁଖରେ ରଖନ୍ତୁ।